ତାରପରେ ଅର୍ଜୁନ, ତାରପରେ ଶ୍ରୀକୃଷ୍ଣ କାଣା କହୁଛନ୍?
କାଣା କହୁଛନ୍?
ପାର୍ଥ କଥା ଶୁଣିଣ ମୋହନ, ଶୁଣ ହେ ସଖା ମୋର, ଏ ମିଛ ଦୁନିଆ ମାୟାର ଛଳନା, କେହି ନୁହନ୍ତି କାହାର। ତ ଶ୍ରୀକୃଷ୍ଣ କହୁଛନ୍।
କଣ କହୁଛନ୍?
ହେ ସଖା, ହେ ପାର୍ଥ,
ହଁ। ଆଚ୍ଛା।
ହେ ଧନୁଧର ବୀର, ଏଇ ସୁବାଂଶୀ ଶିଶୁର ମଙ୍ଗଳ ହଉନାହାନ୍ତି ଦେଖବା।
ହରି ବୋଲ।
ଏଇ ଶିଶୁକୁ ନେଇ ତାଙ୍କର ମା ବାପା ଯେଉଁ ସବୁ କାମନା କରିଛନ୍ତି, ତାହା ପରିପୂର୍ଣ୍ଣ ହଉନାହାନ୍ତି ଦେଖବାର।
ହରି ବୋଲ।
ଏଇ ଶିଶୁକୁ ସୁବିଦ୍ୟା ସୁବୁଦ୍ଧି ପ୍ରାପ୍ତ ହଉନାହାନ୍ତି ଦେଖବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଭକ୍ତବୃନ୍ଦ, ଶ୍ରୀକୃଷ୍ଣ କହୁଛନ୍ ଅର୍ଜୁନଙ୍କୁ, ହେ ପାର୍ଥ, ହେ ଧନୁଧର ବୀର, ଏଟା ହଉଛି ଗୋଟେ ମିଛ ମାୟାର ସଂସାର।
ଆଚ୍ଛା। ସଂସାର।
କେହି ନୁହନ୍ତି କାହାର ସଖା।
ହଁ।
କାହାକୁ କହୁଛ ମୋର ଭାଇ?
ଭାଇ।
କାହାକୁ କହୁଛ ମୋର ବନ୍ଧୁଜନ?
ହଁ।
କାହାକୁ କହୁଛ ମୋର ଗୁରୁଜନ?
ହଁ।
ଯେଉଁମାନେ ଦ୍ରୌପଦୀଙ୍କ ବସ୍ତ୍ରହରଣ ଚାଲୁଥିଲା, ସେହି ସମୟରେ ତ ତୁମ ସମସ୍ତ ଭାଇ ସେହି ରାଜସଭାରେ ଉପସ୍ଥିତ ଥିଲେ।
ହଁ। ଥିଲେ।
କେହି ତ ଆପଣଙ୍କୁ ସହଯୋଗ କଲେ ନାହିଁ।
ନାଇଁ।
ସମସ୍ତେ ମୁଣ୍ଡ ନଇକି ଛିଡା ହୋଇଥିଲେ।
ହଁ।
ତ କାହାକୁ କହୁଛ ମୋର ଭାଇ?
ଭାଇ।
କେହି ନୁହନ୍ତି କାହାର ସଖା।
କାହାର? ହଁ।
ତ ଯାହା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍, ସେଇଟା ଆମେ ଆପଣଙ୍କୁ ଗୀତ ମାଧ୍ୟମରେ ଶୁଣାମୁ।
ଆଚ୍ଛା।
ଗୀତର ସ୍ୱର ଅଛି, ରମଣୀ ରତନ ମେଘକୁ ଚାହିଁ କହିବୁ ମେଘରେ କାନ୍ତକୁ ଯାଇ।
ଆଚ୍ଛା।
ଛାନ୍ଦ ସ୍ୱରରେ ଗୀତ ବନ୍ଧା ଅଛି।
ଆଚ୍ଛା।
ତ ଗୀତ ନିକେ ଯିମା।
ହଁ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
କୃଷ୍ଣ ବୋଲୁଛନ୍ତି, ଶୁଣ ହେ ପାର୍ଥ, ଗଲା କଥା ସବୁ
ବୋଲ।
ହେଲା ପାଶୋର, କୁରୁ ସଭା ସ୍ଥଳେ ସେ ଦୁଶାସନ, ଦ୍ରୌପଦୀଙ୍କ ବସ୍ତ୍ର କଲେ ହରଣ ହେ, ସେ କଥା ମାନ। ସର୍ବରାଜ ମଣ୍ଡଳୀ ଥିଲେ ମୌନ ହେ, ସେ କଥା ମାନ।
ସର୍ବରାଜ ମଣ୍ଡଳୀ ଥିଲେ ମୌନ ହେ, ସେ କଥା ମାନ। ସର୍ବରାଜ ମଣ୍ଡଳୀ
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
ଥିଲେ ମୌନ ହେ, କରିଥିଲା ପୁତ୍ର ତୁମ୍ଭର।
କି ଦୋଷ କରିଥିଲା ପୁତ୍ର ତୁମର?
କି ଦୋଷ କରିଥିଲା ପୁତ୍ର ତୁମ୍ଭର?
ସପ୍ତରଥୀ ମିଶି କଲେ ପ୍ରହାର, ଅନ୍ୟାୟ ଯୁଦ୍ଧରେ କରିଲେ ନାଶ। କାହିଁ ଥିଲା ତୁମ୍ଭ ଭାଇଙ୍କ ସ୍ନେହ ହେ, ସେ କଥା ମାନ। ମନରୁ ଭୁଲି ଗଲ ଆହେ ଅର୍ଜୁନ ହେ, ସେ କଥା ମାନ।
ମନରୁ ଭୁଲି ଗଲ ଆହେ ଅର୍ଜୁନ ହେ, ସେ କଥା ମାନ। ମନରୁ ଭୁଲି ଗଲ ଆହେ ଅର୍ଜୁନ ହେ, ସେ କଥା ମାନ।
ତାରପରେ ଶ୍ରୀକୃଷ୍ଣ କାଣା କହୁଛନ୍?
କାଣା କହୁଛନ୍?
ହେ ସଖା ମୋର, ହେ ସଖା ମୋର, ଧନୁ ଧରି ଆଗେ ଛିଡ଼ା ହୁଅ।
ହେ ସଖା ମୋର, ହେ ସଖା ମୋର, ଧନୁ ଧରି ଆଗେ ଛିଡ଼ା ହୁଅ।
ହେ ସଖା ମୋର, ହେ ସଖା ମୋର, ଧନୁ ଧରି ଆଗେ ଛିଡ଼ା ହେ ସଖା ମୋର, ହେ ସଖା ମୋର, ଧନୁ ଧରି ଆଗେ ଛିଡ଼ା ହୁଅ।
ହେ ସଖା ମୋର, ହେ ସଖା ମୋର, ଧନୁ ଧରି ଆଗେ ଛିଡ଼ା ହୁଅ।
ହେ ସଖା ମୋର, ହେ ସଖା ମୋର,